ଏବେ ମୁଁ ଫ୍ରି ହେଇଗଲି। ମୋ ଯାହା ବି କଣ୍ଟ୍ରାକ୍ଚୁଆଲ ଯାହା ବି ସମସ୍ୟା ଥିଲା ମୋତେ ଏୟାର ଇଣ୍ଡିଆ ସାଥିରେ, ସେମାନେ ଆଉ ଗୋଟେ ଫ୍ଲାଇଟ୍ ପାଇଁ ରିକ୍ୱେଷ୍ଟ କରିଛନ୍ତି, କିନ୍ତୁ ମୁଁ ସେଇଟା କରିବି ନ କରିବି ମୁଁ କହିପାରିବିନି। ଗୋଟେ ଅଲ୍ଟ୍ରା ଲଙ୍ଗ ହଲ୍ ଫ୍ଲାଇଟ୍ ଅଛି ଆମେରିକା ପାଇଁ କି ତାଙ୍କର ବୋଧେ ପାଇଲଟ୍ ସର୍ଟେଜ୍ ଅଛନ୍ତି, ତ ମୋତେ ଗୋଟେ ଫ୍ଲାଇଟ୍ ପାଇଁ କହିଛନ୍ତି। ଯଦି ସେଇଟା କଲି, ସେଇଟା ଲାଷ୍ଟ ହେଇଥିବ। ଅଦରୱାଇଜ୍ ଅଫିସିଆଲି ମୋ ଫ୍ଲାଇଟ୍ ସବୁ ସରିଲା। ମୋ କର୍ତ୍ତବ୍ୟ ଆଜ୍ ଅ କମାଣ୍ଡର, ଗୋଟେ ପାଇଲଟ୍ ହିସାବରେ, ଗୋଟେ କ୍ୟାପ୍ଟେନ୍ ହିସାବରେ ମୋ କାମ ସରିଲା। ଏଇନେ ନେକ୍ସଟ ଇନିଂସ ଆରମ୍ଭ ହେଲା, ପିଓରଲି ପଲିଟିକ୍ସ ଯାହାକୁ କୁହନ୍ତି। କେଉଁ ଦଳ ମୁଁ କହିପାରି, ଗୋଟିଏ ହିଁ କନଫର୍ମ କରିପାରୁଛି ଯେ କଂଗ୍ରେସରୁ ତ ମୁଁ ଲଢ଼ୁନି। ଆଉ ଯେଉଁ ଦୁଇଟା ଦଳ ରହିଲେ, ପ୍ରମୁଖ ଦୁଇଟା ଦଳ, ତା ବିଷୟରେ ଡିସ୍କସନ୍ ଅଲରେଡ଼ି ସରିଛି। ଫାଇନାଲ୍ ମୋ ବାବାଙ୍କର ଆଶୀର୍ବାଦ ପାଇଁକି ମୁଁ ଗୋଟେ କିଛି ଦିନ ଟାଇମ୍ ନେଇଛି, 5-6 ଦିନ, 7 ଦିନ ଯାହା ବି। ମାନେ ଡେଟ୍ ଦେବାଟା ଠିକ୍ ନୁହଁ। ମୁଁ ଆଗରୁ ଗୋଟେ ଡେଟ୍ ଦେଇଥିଲି, ସେ ଡେଟ୍ଟା ମେଣ୍ଟେନ୍ କରିପାରିଲିନି, ମୋତେ ସେଇଟା ଭଲ ଲାଗିଲାନି। ଇଭେନ୍ ପବ୍ଲିକ୍ ବି କହିଲେ ଯଦି ଡେଟ୍ ଦେଉଛନ୍ତି ତାହେଲେ କନଫର୍ମ କରନ୍ତୁ। ତ ମୁଁ ସେମିତିଆ କିଛି କହିପାରିବିନି। ଆଶୀର୍ବାଦ ପାଇଁ ଅପେକ୍ଷା କରିଛି। ବହୁତ ଜଲ୍ଦି, ବହୁତ ଜଲ୍ଦି, ମାନେ ଆପଣଙ୍କୁ 15 ଦିନ କି 20 ଦିନ ୱେଟ୍ କରିବାକୁ ପଡ଼ିବନି, ବହୁତ କମ୍ ଦିନ ଭିତରେ ମୁଁ ଡିକ୍ଲେୟାର କରିବି। କାହିଁକିନା ମୁଁ ଜାଣିଛି ସମସ୍ତେ ଅପେକ୍ଷା କରିଛନ୍ତି। ଇଭେନ୍ ମୁଁ ଯେଉଁ କଣ୍ଟ୍ରିକୁ ବି ଯାଉଛି, ଯେଉଁଠି ବି ଓଡ଼ିଆମାନେ ଅଛନ୍ତି, ସମସ୍ତେ ଗୋଟିଏ ଜିନିଷ ମୋତେ ଚିହ୍ନି ଯାଉଛନ୍ତି ସାଙ୍ଗେ ସାଙ୍ଗେ, କ୍ୟାପ୍ଟେନ୍ ମନ୍ମଥ କ'ଣ ଆଉ ଆପଣ, ଆମେ ଅପେକ୍ଷା କରୁଛୁ ଆପଣ କେବେ ଫୁଲ୍ ଟାଇମ୍ ପଲିଟିକ୍ସକୁ ଆସିବେ ଆଉ କେଉଁ ଦଳ। ତାଙ୍କର ବି ଫାର୍ଷ୍ଟ କ୍ୱେଶ୍ଚିନ୍ ସେୟା, କେଉଁ ଦଳ ଆପଣ ଚଏସ୍ କଲେ। ମୁଁ ସେଠି କିଛି କହିବା ଆଲାଉଡ଼ ନଥିଲା, କିନ୍ତୁ ବହୁତ ଜଲ୍ଦି, ବହୁତ ମାନେ ଜଷ୍ଟ ମାନେ ମୋତେ ଲାଗୁଛି ଏଇ ପାଖାପାଖି ହେଇଗଲାଣି, 2-3 ଦିନ, 5 ଦିନ, 7 ଦିନ।
ଆପଣ ଉଭୟ ଦଳ ସହିତ କଥା ହେଇସାରିଛନ୍ତି?
କାହା ସାଥିରେ କଥା ହେଇଛି, କେମିତି କଥା ହେଇଛି, କି ସେମାନେ ମୋତେ କଥା ହେଇଛନ୍ତି ମୋ ସାଥିରେ, କଥା ତ ହେଇଛନ୍ତି, ଏଇଟା ତ ଫ୍ୟାକ୍ଟ କି କଥା ହେଇଛି।
ଆମେ ଶୁଣୁଛୁ ଆପଣ ବିଜେଡି ସାଙ୍ଗେ କଥା।
ନା, ମୁଁ କଥା ହେଇଛି ସବୁ ଉଭୟ ଦଳଙ୍କ ସାଥିରେ, ମାନେ ପ୍ରାୟ ଯେତେକ ରେସ୍ପେକ୍ଟେଡ୍ ଦଳ ଅଛନ୍ତି ସମସ୍ତଙ୍କ ସାଥିରେ ମୁଁ କଥା ହେଇଛି। ଏଇଟା ହେଉଛି ଫ୍ୟାକ୍ଟ।